କରୋନା ଭୂତାଣୁ ସଂକ୍ରମଣର ଭୟାବହତାକୁ ନଜର କରି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ବଳବତ୍ତର ରହିଛି। ତେବେ ଏହି ପରିପ୍ରେକ୍ଷୀରେ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ସେମାନଙ୍କ ଛାତ୍ରଛାତ୍ରୀଙ୍କୁ କିନ୍ତୁ ବିକଳ୍ପ ଢଙ୍ଗରେ ଶିକ୍ଷାଦାନ ପ୍ରକ୍ରିୟା ଜାରି ରଖିଛନ୍ତି। ଅନଲାଇନରେ ଜାରି ରହିଛି ପାଠପଢ଼ା, କିନ୍ତୁ ଏହା ସମ୍ପୂର୍ଣ୍ଣ ସହରୀ ତଥା ବିକଶିତ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ଫଳପ୍ରଦ। ଏହି ଶିକ୍ଷା ଶୈଳୀରୁ ବଞ୍ଚିତ ହେଉଛନ୍ତି କୁଟିଆକନ୍ଦ ଅଧ୍ୟୁଷିତ ତୁମୁଡ଼ିବନ୍ଧ ବ୍ଲକର ବେଲଘର, ଗୁମା ଝିରିପାଣି, ଲଙ୍କାଗଡ଼, ବିଲମାଳ, ଭଣ୍ଡରଙ୍ଗୀ, ମୁଣ୍ଡିଗଡ଼, ଶ୍ରୀଲା, କୁର୍ତ୍ତମଗଡ଼, କଡ଼କୁଡ଼ୁପା ଆଦି ପଞ୍ଚାୟତର ଦୁର୍ଗମ ଗ୍ରାମଗୁଡ଼ିକର ଗରିବ ଶ୍ରେଣୀର ଦଳିତ ଆଦିବାସୀ ଛାତ୍ରଛାତ୍ରୀ। ତେବେ ଏମାନଙ୍କ ପାଖରେ ମୋବାଇଲ କିଣିବାର ସାମର୍ଥ୍ୟ ନାହିଁ ଏବଂ ସେମାନଙ୍କ ରହିଥିବା ଦୁର୍ଗମ ଅଞ୍ଚଳରେ ମୋବାଇଲର ନେଟୱାର୍କ ମଧ୍ୟ ନାହିଁ। କିଛି ଛାତ୍ରଛାତ୍ରୀଙ୍କ ପାଖରେ ମୋବାଇଲ ଥିଲେ ମଧ୍ୟ ନେଟୱାର୍କ ନଥିବା କାରଣରୁ ଅନଲାଇନ ଶିକ୍ଷାଦାନ ପାଇଁ ଯିବାକୁ ପଡୁଛି 10ରୁ 12 କିଲୋମିଟର। କେଉଁ କେଉଁ ଛାତ୍ରଛାତ୍ରୀ ବିପଦସଂକୁଳ ଅବସ୍ଥାରେ ଗଛରେ ଚଢ଼ି ପାଠ ପଢୁଛନ୍ତି ତ କିଏ ପାହାଡ଼ ଉପରେ ଚଢ଼ି ନେଟୱାର୍କ ସର୍ଚ୍ଚ କରୁଥିବାର ଦେଖିବାକୁ ମିଳିଛି। ଏଭଳି କିଛି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ ପଞ୍ଚାୟତର। ଏଭଳି କିଛି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ମୁଣ୍ଡିଗଡ଼ ପଞ୍ଚାୟତର ତୁତୁଲୁବା ଗ୍ରାମ ନିକଟସ୍ଥ ଏକ ଆମ୍ବ ଗଛରେ। ଛାତ୍ରଛାତ୍ରୀଙ୍କର ଅଭିଯୋଗ ପ୍ରକାରେ ଏଠାରେ ମଧ୍ୟ କେତେବେଳେ ନେଟୱାର୍କ ଆସୁଛି ତ କେତେବେଳେ କଟିଯାଇଛି, ପୁଣି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ନୋଟ ଡାଉନଲୋଡ ପାଇଁ। ବିପଦପୂର୍ଣ୍ଣ ଅବସ୍ଥାରେ ତଥା ଏହି ଅନଲାଇନ ଶିକ୍ଷାଦାନ ସାର୍ବଜନୀନ ଫଳପ୍ରଦ ହେଉନଥିବାରୁ ସ୍ଥାନୀୟ ଅଞ୍ଚଳର ଅଭିଭାବକମାନେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ନିଜ ପୁଅ ଝିଅଙ୍କୁ ପାଠପଢ଼ା ଏହା ସହିତ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଏହିସବୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରୁ ପ୍ରବୀଣ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ